ଅଙ୍ଗନବାଡି କର୍ମୀମାନଙ୍କର କିଛି ମାସ ମଧ୍ୟରେ ଦରମା ବଢ଼ିବ, ଏ ପ୍ରକାର କିଛି ପ୍ରତିଶ୍ରୁତି ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଶା କର୍ମୀମାନଙ୍କର ଦରମା ବଢ଼ିବ, ଅଙ୍ଗନବାଡି କର୍ମୀର ଦରମା ବଢ଼ିବ, ପାଚିକାଙ୍କର ଦରମା ବଢ଼ିବ, କଳାକାରଙ୍କର ଭତ୍ତା ବଢ଼ିବ, ଏମିତି ଅନେକ ଗୁଡ଼ିଏ କର୍ମୀଙ୍କର ଦରମା ବଢ଼ିବ। ଏ ପ୍ରକାର ଏକ ପ୍ରତିଶ୍ରୁତି ଦିଆଯାଇଛି। ବର୍ତ୍ତମାନ ଜଣେ ଅଙ୍ଗନବାଡି କର୍ମୀ ଚଳିବା ପାଇଁ ଆବଶ୍ୟକ ହେଉଥିବା ଅର୍ଥରାଶି ହିଁ ଆମେ ରାଜ୍ୟ ସରକାର ପାଖରେ ଦାବି ରଖିପାରିବୁ। ସେ ବିଶ୍ୱାସ ଭରସା ଆମେ ମହାସଂଘ ମାଧ୍ୟମରେ ରଖିଥିଲୁ, ଯାହାକି ବିଗତ କିଛି ବର୍ଷ ଧରି 2017ରେ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2000 ଟଙ୍କା ଏକକାଳୀନ ଦରମା ବୃଦ୍ଧି କରିଥିଲେ। ଏବେ ପୁଣି ପୁନର୍ବାର ମିନି ଅଙ୍ଗନବାଡି କର୍ମୀକୁ ସମ୍ପୂର୍ଣ୍ଣ କର୍ମୀର ମାନ୍ୟତା ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପରେ ସଦାସର୍ବଦା ସାରା ଓଡ଼ିଶାବାସୀଙ୍କର ବିଶ୍ୱାସ ଓ ଭରସା ରହିଆସିଛି ଏବଂ ସେହି ବିଶ୍ୱାସ ଭରସା ଓଡ଼ିଶାର କାର୍ଯ୍ୟରତ 1.5 ଲକ୍ଷ ଅଙ୍ଗନବାଡି କର୍ମୀ ଭଉଣୀମାନେ ରଖି ଆସିଛନ୍ତି। 2021 ମସିହାରେ ବିଭିନ୍ନ ସମୟରେ ସରକାର ସହିତ ଏବଂ ଭି.କେ. ପାଣ୍ଡିଆନଙ୍କ ସହିତ ଆଲୋଚନା କରିଛୁ ଏବଂ ସେ ଆଲୋଚନା ବହୁତ ପଜିଟିଭ୍ ଥିଲା। ତେଣୁ ଆମେ ଆଶାବାଦୀ ଥିଲୁ, ସେହି ହିସାବରେ ଆମର ଦରମା ବୃଦ୍ଧି ହେବ। ଅଙ୍ଗନବାଡି କର୍ମୀମାନେ 7500 ଟଙ୍କା ପାଆନ୍ତି। ସେଥିରୁ କେନ୍ଦ୍ର ସରକାର 4500 ଟଙ୍କା ପ୍ରଦାନ କରନ୍ତି, ରାଜ୍ୟ ସରକାର 3000 ଟଙ୍କା ପ୍ରଦାନ କରନ୍ତି। ପୁର ଆୟୋଜିତ କାର୍ଯ୍ୟକ୍ରମ ମଞ୍ଚ ଉପରୁ ଏହି ବଡ଼ ଘୋଷଣା କରିଛନ୍ତି ଭି.କେ. ପାଣ୍ଡିଆନ। ଜନସଭାକୁ ସମ୍ବୋଧନ କରି କହିଛନ୍ତି, ଏ ନେଇ ବିଚାର ଚାଲିଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ନେଇ ଘୋଷଣା କରିବେ, ଆଉ ଖୁସି ଖବର ଆପଣମାନେ ପାଇବେ। କେବଳ ଏତିକି ନୁହେଁ, ସରକାର ସେମାନଙ୍କୁ ଦେଇଥିବା ଦାୟିତ୍ୱକୁ ସେମାନେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି। କିଛି ମାସ ତଳେ ବିଧାନସଭା ଚାଲିଥିଲା ବେଳେ ଭୁବନେଶ୍ୱର ଲୋଅର ପିଏମ୍ଜି ଛକରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନ କରିଥିଲେ ଏବଂ ପ୍ରତିବାଦ କରିଥିଲେ। ଆନ୍ଦୋଳନରେ କିଛି ମାସ ପରେ ଦରମା ବଢ଼ିବାର ପ୍ରତିଶ୍ରୁତି ଦିଆଯାଇଛି, ଆଉ ସେମାନଙ୍କ ମନ ଖୁସିରେ ଭରି ଯାଉଛି। ଏହି ସମୟରେ ଦିଦିମାନଙ୍କର ଋଣ ହଙ୍କାର ଦେଇଥିଲେ। ସେତେବେଳେ ସେମାନଙ୍କର ଦାବି କ'ଣ ଥିଲା? ରାଜ୍ୟ ସରକାର ବିରୁଦ୍ଧରେ ଗର୍ଜି ନିଜର ଦାବି ଉପସ୍ଥାପନା କରିଥିଲେ ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ସହ 18,000 ଟଙ୍କା ଦରମା ଦାବି କରାଯାଇଛି। ଅଙ୍ଗନବାଡି ସହାୟକକୁ 9000 ଟଙ୍କା ଦରମା ଦେବାକୁ ଦାବି ହୋଇଛି। କେବଳ ସେତିକି ନୁହଁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗ୍ରୀଷ୍ମ ଛୁଟି ପ୍ରଦାନ କରିବାକୁ ଦାବି ମଧ୍ୟ କରିଛି ଅଙ୍ଗନବାଡି କର୍ମୀ। ଏଥିସହ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦିଆଯିବ। ଅଙ୍ଗନବାଡି କର୍ମୀଙ୍କୁ ଶିକ୍ଷୟିତ୍ରୀର ମାନ୍ୟତା ଦେବା ସହ ଅବସରକାଳୀନ ସହାୟତା ଓ 5000 ଟଙ୍କା ପେନସନ ଦାବି କରୁଛି ଅଙ୍ଗନବାଡି କର୍ମୀ। ଏହିପରି ଅଙ୍ଗନବାଡି କର୍ମୀଙ୍କୁ 5 ଲକ୍ଷ ଟଙ୍କା ଅବସରକାଳୀନ ସହାୟତା ଦାବି କରୁଛି ଅଙ୍ଗନବାଡି କର୍ମୀ।